ଗୌରବ।
ଆମେ ପ୍ରଥମେ ତାଙ୍କ ପରିଚୟ ନେବା, ତାପରେ ଆମେ ତାଙ୍କଠୁ କିଛି ଜାଣିବା ତାଙ୍କ ବିଷୟରେ।
ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ।
ଆମେ ଆଜ୍ଞା ଆପଣଙ୍କଠୁ ବହୁତ କିଛି ଶିଖିଛୁ। ଲୋକମାନେ ବି ମାନେ ବହୁତ କଥା ହୁଅନ୍ତି ଯେ ଆପଣଙ୍କ ଭଳି ବ୍ୟକ୍ତି, ସେ ତ ନେତା ମନ୍ତ୍ରୀ କଥା ଅଲଗା ଥାଉ, କିନ୍ତୁ ଆପଣଙ୍କ ଭଳି ବ୍ୟକ୍ତି ଆମେ କୋଟି କରି ଗୋଟିଏ ଯେଉଁ ପାଉ ତ।
ମୋର ସୌଭାଗ୍ୟ।
ଆଜ୍ଞା, ଆପଣ ଯେଉଁ କଂଗ୍ରେସରେ ଆପଣ ଅଛନ୍ତି, ତ ଲୋକମାନଙ୍କର ଭଲ ପାଇବା ଏତେ ଆପଣଙ୍କ ପ୍ରତି।
ମୁଁ କିନ୍ତୁ ଗୋଟିଏ କଥାରେ ବିଶ୍ୱାସ କରେ, କର୍ତ୍ତବ୍ୟ କରିବା। ମୁଁ କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ କରିବାରେ ସହାୟକ ହେବ। କିନ୍ତୁ ଆମେ ଆଜିକାଲି ଦେଖୁଛେ କ'ଣ, କୂଟନୀତି ମାନେ କାହାର ଅନିଷ୍ଟ କରିବା, ବ୍ୟକ୍ତି ବିଶେଷ ହେଉ ବା କୌଣସି ଅନୁଷ୍ଠାନ ହେଉ, ତା ସବୁ ଅନିଷ୍ଟ କରିବା, ତାର କ୍ଷତି ସାଧନ କରିବା, କାହାର କୁତ୍ସାରଟନା କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ କୂଟନୀତି ଭାବରେ ବିଚାର ହେଉଛି। ସେଇଟା ଦୁର୍ଭାଗ୍ୟ। ସେ ପ୍ରକାର କୂଟନୀତିର ସ୍ଥାନ ରାଜନୀତିରେ ରହିବା ଉଚିତ ନୁହେଁ। ଆଉ ମୋର ସୌଭାଗ୍ୟ, ମୁଁ ସେ କୂଟନୀତି ଶିକ୍ଷା କରିନି, କରିବାର ମଧ୍ୟ ଆଗ୍ରହ।
ଆପଣ କାହାଠୁ ପ୍ରେରିତ ହେଇକି ଯେଉଁ କଂଗ୍ରେସରେ ରହିଲେ, ଆପଣଙ୍କର ଆଇଡଲ୍ କିଏ?
ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ମୋତେ ରାଜନୀତିକୁ ଆଣିଥିଲେ। ଭାଗବତ ପ୍ରସାଦ ମହାନ୍ତି ମୋ ବିଷୟରେ ତାଙ୍କୁ ସୁପାରିଶ କରିଥିଲେ ଏବଂ ଆଜି ଦୁଇ ଜଣ ଦିବଙ୍ଗତ। 2019 ମସିହା ଡିସେମ୍ବର ମାସରେ ଚାଲିଗଲେ ଭାଗବତ ପ୍ରସାଦ ମହାନ୍ତି ଏବଂ 2015 ମସିହା ମେ ମାସରେ ଚାଲି ଯାଇଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତେଣୁ ଉଭୟଙ୍କ ପାଖରେ ମୁଁ ଋଣୀ। ସେମାନେ ମୋତେ ରାଜନୀତିକୁ ଆଣିଛନ୍ତି, ବାଟ ଦେଖେଇଛନ୍ତି, ଆଉ ମୁଁ ସେଇ ବାଟରେ ଚାଲିବା ପାଇଁ ଆଜି ପର୍ଯ୍ୟନ୍ତ। ତାଙ୍କର କର୍ତ୍ତବ୍ୟ ନୁହେଁ କି ଏ ପ୍ରଶ୍ନ ଆପଣ କରିପାରନ୍ତି, କିନ୍ତୁ ତାର ଉତ୍ତର ସେ ଦେବେ। କିନ୍ତୁ ଯେଉଁମାନେ ଲୋକଙ୍କର ପ୍ରତିନିଧି, ଜନପ୍ରତିନିଧି ସେମାନେ, ଅର୍ଥାତ୍ ଜନତାର ସେମାନେ ହେଲେ ପ୍ରତିନିଧି, ତାଙ୍କ ପାଇଁ କହିବେ, ତାଙ୍କ ପାଇଁ ଖଟିବେ। କିନ୍ତୁ ଯେହେତୁ ସେମାନେ ସେ ଦିଗ ପ୍ରତି ସଚେତନ ନୁହନ୍ତି, ସେମାନେ କେବଳ ମାନେ ବ୍ୟକ୍ତି ଭାବରେ ନିଜ ସ୍ୱାର୍ଥର ପ୍ରତିନିଧିତ୍ୱ କରୁଛନ୍ତି, ଗଣ ସ୍ୱାର୍ଥର ପ୍ରତିନିଧିତ୍ୱ କରୁନାହାନ୍ତି, କେନ୍ଦ୍ରାପଡ଼ା ସ୍ୱାର୍ଥର ପ୍ରତିନିଧିତ୍ୱ କରୁନାହାନ୍ତି। ତେଣୁ ସେମାନେ ତୁନି ପଡ଼ିଛନ୍ତି, ନୀରବ ଦ୍ରଷ୍ଟା ହେଇଛନ୍ତି। ସେଥିପାଇଁ ଆମର ତାଙ୍କୁ ଆହ୍ୱାନ, ମାଟି ପାଇଁ ପାଟି ଖୋଲ। ଦୁର୍ଭାଗ୍ୟ, ତଥାପି ସେମାନେ ନୀରବ। ଆଉ ବିଶେଷ ଭାବରେ ମୁଁ କହିବା ପାଇଁ ଚାହେଁ, ଆଗକୁ କ'ଣ ତାଙ୍କର ଭୂମିକା ରହିବ ସେ କଥା କହିବ, ସେ କଥା ସମୟ କହିବ। କିନ୍ତୁ ଆମେ ଦେଖୁଛୁ ମାଟି ପାଇଁ ପାଟି ଖୋଲିବା ଅପେକ୍ଷା ପାର୍ଟି ପାଇଁ ସେମାନେ ପାଟି ଖୋଲିବାରେ ବ୍ୟସ୍ତ। ତାର ବିଚାର ଲୋକେ କରିବେ। ଆଉ ରଥଯାତ୍ରା କ୍ଷେତ୍ରରେ ଯଦିଓ ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ଦାରୁ ବିଗ୍ରହ 1309ରେ ଏବଂ ସେଇଠାରୁ ରଥଯାତ୍ରା ଆରମ୍ଭ ହେଲା। ବଳଦେବଜୀଉଙ୍କ ରଥଯାତ୍ରା 1222 ଖ୍ରୀଷ୍ଟାବ୍ଦରୁ ଏବଂ ଆମର ଗବେଷକମାନେ କହନ୍ତି ଯେ ଚୈତନ୍ୟ ମହାପ୍ରଭୁ ସେ ଆସୁଥିଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ କେନ୍ଦ୍ରାପଡ଼ା, ତାଙ୍କର ଶେଷ ସମୟରେ ପୁରୀରେ ତ ଅବସ୍ଥାନ କରୁଥିଲେ ଏବଂ କେନ୍ଦ୍ରାପଡ଼ା ଆସୁଥିଲେ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆସୁଥିଲେ, ସ୍ନାନ ପୂର୍ଣ୍ଣିମାରେ ପୁରୀ ଫେରି ଯାଉଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଦେହାବସାନ ହେଲା କେବେ? 1535। ଏବଂ ସେ ରଥଯାତ୍ରା ପାଇଁ ମୁଖ୍ୟତଃ ଆସୁଥିଲେ। ପ୍ରସ୍ତୁତି ଏବଂ ସେତେବେଳେ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଉଙ୍କ ଯେଉଁ ମନ୍ଦିର ଥିଲା କେଉଁଠି ନା ଆମର ପୁରୁଣା ବସଷ୍ଟାଣ୍ଡଠାରେ, ଯେଉଁଠି ଜୁମା ମସଜିଦ୍ ଅଛି ତାର ପଛ ଭାଗରେ, ଏବଂ ଯେଉଁଠି ଶାନ୍ତ ସାହି ଯାହାକୁ ଆମେ କହୁଛୁ ଶାନ୍ତ ସାହି, ସେଇଟା ଶାନ୍ତ ସାହି, ସେଇଠି ଥିଲା ମାଉସୀ ମା ମନ୍ଦିର, ଠାକୁର ସେଇଠିକି ଆସୁଥିଲେ। ତେଣୁ ପ୍ରାଚୀନତା ଦୃଷ୍ଟିରୁ ବିଚାର କଲେ କେନ୍ଦ୍ରାପଡ଼ାର କଥା ବିଚାର୍ଯ୍ୟ। ତାପରେ ଦ୍ୱିତୀୟରେ ଆଉ ଗୋଟିଏ ବଳିଷ୍ଠ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲୁ। ଆମେ କହିଥିଲୁ ଯେ ପୁରୀର ଯେପରି ବଡ଼ଦାଣ୍ଡ ଯେଉଁ ଦାଣ୍ଡରେ ଆମର ତିନି ଠାକୁରଙ୍କର ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ମାଉସୀ ମା ଘରକୁ ଯାଆନ୍ତି, ସେ ବଡ଼ ଦାଣ୍ଡଟା ହେଉଛି ଠାକୁରଙ୍କର ସତ୍ତ୍ୱାଧିକାର ଅନ୍ତର୍ଭୁକ୍ତ, ରେକର୍ଡ଼ ଅଫ୍ ରାଇଟ୍ସରେ ଅଛି। ଅନୁରୂପ ଭାବରେ କେନ୍ଦ୍ରାପଡ଼ାର ଯେଉଁ ଇଚ୍ଛାପୁର ରଥ ଦାଣ୍ଡ, ସେ ମଧ୍ୟ ବଳଦେବଜୀଉଙ୍କର ସତ୍ତ୍ୱାଧିକାର ଅନ୍ତର୍ଭୁକ୍ତ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଏଇ ଯେଉଁ ରଥ ଦାଣ୍ଡ କେନ୍ଦ୍ରାପଡ଼ାର ବା ବଡ଼ ଦାଣ୍ଡ ପୁରୀର, ଇଏ ହେଉଛି ଦିଅଙ୍କର ଠାକୁରଙ୍କର ନୀତିକାନ୍ତିର ଅଂଶ ବିଶେଷ।
ଆଜ୍ଞା, ଏଇ ଯେଉଁ ରଥଯାତ୍ରା ପାଇଁ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଆରମ୍ଭ କରି ଆମର ମୁସଲମାନ ଭାଇ ମଧ୍ୟ ଏଥିରେ ଯେଉଁ ଅଂଶଗ୍ରହଣ କରିଥିଲେ, ଦାବି କରିଥିଲେ ଯେ ଆମ କେନ୍ଦ୍ରାପଡ଼ା ରଥଯାତ୍ରା ହେଉ, ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବିପତ୍ର ଦେଇଥିଲେ ମଧ୍ୟ, କିନ୍ତୁ ଆମେ ଯାହା ଦେଖିବାକୁ ପାଇଲୁ ଶାସକ ଦଳର କୌଣସି ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, କୌଣସି ବିଧାୟକ ଏପର୍ଯ୍ୟନ୍ତ, କିନ୍ତୁ ଆମ ତଥାପି କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ଆମ ବଳଦେବଜୀଉ ପ୍ରଭୁଙ୍କୁ ଯେଉଁ ମାନେ ବହୁତ ଆମ ଇଷ୍ଟଦେବ, ତ ଯେଉଁ ତାଙ୍କ ରଥଯାତ୍ରା ବନ୍ଦ ହେଲା, ତ ଏଥିପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରଥମ କଥା ହେଉଛି, ରଥଯାତ୍ରା ନିଷ୍ପତ୍ତି କିଏ ନିଏ? ସାଧାରଣରେ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ନିଷ୍ପତ୍ତି ବିଚାରାଳୟ ନିଏ, ତାହା ଭୁଲ। ରଥଯାତ୍ରା ନିଷ୍ପତ୍ତି ସରକାର ନିଅନ୍ତି, ରାଜ୍ୟ ସରକାର ନିଅନ୍ତି। ଗତ ବର୍ଷ ଯେତେବେଳେ ପୁରୀରେ କୌଣସି ଜାଗାରେ ରଥଯାତ୍ରା ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ତା ବିରୁଦ୍ଧରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ମାମଲା ରୁଜୁ ହେଲା ଏବଂ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଦେଲେ ଯେ ବିନା ଭକ୍ତରେ କରୋନା ନିୟମ ଅନୁପାଳନ କରି ଆପଣ ରଥଯାତ୍ରା କରନ୍ତୁ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ରାଜ୍ୟ ସରକାର ତଦନୁଯାୟୀ ବିନା ଭକ୍ତରେ କରୋନା ନିୟମ ଅନୁପାଳନ ପୂର୍ବକ ରଥଯାତ୍ରା ଆୟୋଜନ କଲେ। ବେଶ ସଫଳତାର ସହିତ ସମ୍ପାଦିତ ହେଲା। ଇଏ ହେଉଛି, ଯଦି କେହି କେହି ଭାବୁଥାନ୍ତି ଯେ କେନ୍ଦ୍ରାପଡ଼ାର ରଥଯାତ୍ରା ନିମନ୍ତେ ଯାହା ସବୁ ଦାବି ଯଥାର୍ଥତା ଯୁକ୍ତି ଥିଲା, ହାଇକୋର୍ଟ ତାକୁ ଅଗ୍ରାହ୍ୟ କରିଦେଲେ, ତା ନୁହେଁ। ମାନ୍ୟବର ହାଇକୋର୍ଟର ରାୟକୁ ଅନୁଧ୍ୟାନ କଲେ ଆପଣ ଗୋଟିଏ କଥା ଦେଖିବେ ଯେ ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କରୋନା ଦୃଷ୍ଟିରୁ କେବଳ ପୁରୀରେ ରଥଯାତ୍ରା କରିବେ, ସେ ନିଷ୍ପତ୍ତିରେ ଆମେ ହସ୍ତକ୍ଷେପ କରିବାକୁ ଚାହୁଁନା। ମୁଁ ଶୁଣୁଛି ତା ବିରୋଧରେ ସୁପ୍ରିମକୋର୍ଟରେ ମାମଲା ଯାଇ ପହଞ୍ଚିଛି, ଅପେକ୍ଷା କରିବା। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଯଦି ଆମେ କରୋନା ନିୟମ ଅନୁପାଳନ ପୂର୍ବକ କରିବା, ଯେପରି ପୁରୀରେ କରିବାର ନିଷ୍ପତ୍ତି, ଏବଂ ଯଦି ଆମେ ବିନା ଭକ୍ତରେ କରିବା, ତାହେଲେ କୌଣସି ସମସ୍ୟା ହେବ ନାହିଁ। ସରକାରଙ୍କ ଉପରେ ନିର୍ଭର କରେ। ସେଠି ନନ୍ଦିଘୋଷ ଗଡ଼ୁଛି, ଏଠି ବ୍ରହ୍ମ ତାଳଧ୍ୱଜ ଗଡ଼ୁ। ସେଠି ଜଗନ୍ନାଥ ବିଜେ କରୁଛନ୍ତି ମାଉସୀ ଘରକୁ, ଏଠି ବଡ଼ ଭାଇ ବଳଭଦ୍ର ବିଜେ କରନ୍ତୁ। ସେଠି ବଡ଼ ଦାଣ୍ଡରେ ଯାଉଛନ୍ତି, ଏଠି ଇଚ୍ଛାପୁର ଦାଣ୍ଡରେ ଯାଆନ୍ତୁ। ପରମ୍ପରା ରକ୍ଷା ହଉ, ପରମ୍ପରା ରକ୍ଷା ହେବ, ପ୍ରାଚୀନତାକୁ ସ୍ୱୀକୃତି ମିଳିବ। ଏବଂ ସରକାର ଯେତେବେଳେ ବାରମ୍ବାର କହୁଛନ୍ତି ନୀତିକାନ୍ତିରେ ବ୍ୟତିକ୍ରମ ହେବ ନାହିଁ, ତେଣୁ ଆମେ ଯୁକ୍ତି ଦେଖାଇ କହୁଛୁ ଯେ ଇଏ ହେଉଛି ନୀତିକାନ୍ତିର ରଥଯାତ୍ରା ହେଉଛି ନୀତିକାନ୍ତିର ଅଂଶ ବିଶେଷ।
ତ ଆମେ ଯେଉଁ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ, ଆମର ଗଣେଶ୍ୱର ଭାଇ, ଯିଏ ମାନେ ବହୁତ କେନ୍ଦ୍ରାପଡ଼ା ପାଇଁ ସେ ବହୁତ ତାଙ୍କର ଅବଦାନ ରହିଛି ଏବଂ ଆମେ ବି ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସମ୍ମାନିତ କରୁଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।